ଯାଜପୁର ଜିଲ୍ଲାର ବରୀ ବ୍ଲକ ବାଲିବିଲ ପଞ୍ଚାୟତ କୋରଡ଼ା ପିପଲ ଗାଁର ଗୋଚର ଜମି ଓ ବାଇଁସିରିଆଠାରେ ପଥରଗୁଣ୍ଡ ଗଚ୍ଛିତକୁ ବିରୋଧ। ତହସିଲ ପ୍ରଶାସନ କୌଣସି ପଦକ୍ଷେପ ନ ନେବାରୁ ସାଧାରଣରେ ତୀବ୍ର ଅସନ୍ତୋଷ ଉପୁଜିଛି। ଗୋଚର ଜମିରେ କେବଳ ଗୃହପାଳିତ ପ୍ରାଣୀମାନଙ୍କ ବିଚରଣ ପାଇଁ ଉଦ୍ଦିଷ୍ଟ, କିନ୍ତୁ ଏ ଅଞ୍ଚଳର ବିଭିନ୍ନ ବିଭାଗର ରାସ୍ତା କାର୍ଯ୍ୟ ପାଇଁ ବଜୁରୀ ପଥରଗୁଣ୍ଡ ଗଚ୍ଛିତ ରହିବା ଯୋଗୁଁ ଗୃହପାଳିତ ପଶୁମାନଙ୍କ ଚରିବାକୁ ସମସ୍ୟା ଉପୁଜୁଛି। ସେହି ସ୍ଥାନରେ ଭବିଷ୍ୟତରେ ଘାସ ନ ଉଠିବା ନେଇ ସମ୍ଭାବନା ଦେଖାଦେଇଛି। ତେଣୁ ପ୍ରଶାସନିକ ଅଧିକାରୀମାନେ ବେଆଇନ ଗଚ୍ଛିତ ଥିବା ଲଘୁ ଖଣିଜ ଦ୍ରବ୍ୟ ଓ ବାଲିକୁ ଜବତ କରିବା ସହିତ ବେଆଇନ ଭାବେ ବାଲି ପରିବହନ କରୁଥିବା ଟ୍ରାକ୍ଟର ମାଲିକଙ୍କଠାରୁ ଜୋରିମାନା ଆଦାୟ କରିବାକୁ ଦାବି ହୋଇଛି।
ସମ୍ପୂର୍ଣ୍ଣ ଗୋଚର ଜମିରେ ଯେଉଁ ପକା ହେଇଛି ଏତେ କୁଢ଼ କୁଢ଼ ମାନେ ଗଦା ହେଇଛି ଯେଉଁ ଡଷ୍ଟ, ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଯଦି ଏଇଭଳି ଗୋଚର ଜମିରେ କୁଢ଼ କୁଢ଼ ଡଷ୍ଟ ଗଦା ହେବ, ତାହେଲେ ଗୋମାତା କେଉଁଠି ଚରିବେ? ପ୍ରଥମ କଥା। ଦ୍ୱିତୀୟ କଥା, ଏ ତହସିଲ ବା ଆମ ରେଭିନ୍ୟୁ ଡିପାର୍ଟମେଣ୍ଟର ଗୋଚରାର୍ଥ ହେଇଛି ନା ଗୋଚରାର୍ଥରେ ହେଇନି? ଯଦି ଗୋଚରାର୍ଥରେ ହେଇଛନ୍ତି, କେଉଁ କାଗଜ ବଳରେ ସେ ଗଦା କଲେ?
ଗୋଚର ଜମିରେ ଗୋରୁ ଚରିବା କଥା, କିନ୍ତୁ ସେଥିରେ ଏମାନେ ପକେଇକି ପଇସା ନେଉଛନ୍ତି। ଏଇଭଳି କାର୍ଯ୍ୟ ବର୍ତ୍ତମାନ ବରୀରେ ଚାଲିଛି। ଏମାନେ ଚୋରି କରିକି ଖାଉଛନ୍ତି, ତାଙ୍କଠୁ ପଇସା ନେଉଛନ୍ତି, ଆଉ କ'ଣ ଛାଡ଼ୁଛନ୍ତି, ଆଉ କ'ଣ? ଏ ସରକାର ସବୁଠୁ ଦୁର୍ନୀତିଗ୍ରସ୍ତ ସରକାର।
ଗୋଚର ଜମିରେ ଯେଉଁ ଡମ୍ପିଂ କରୁଛନ୍ତି ବା ଗୁଣ୍ଡ ବା ମହରମ ବା ବାଲି ଗଦା କରିକି ରଖୁଛନ୍ତି, ଗାଁ ଗହଳିରେ ଧୀରେ ଧୀରେ ଗୋଚର ମରିଗଲାଣି, ଅନାବାଦୀ ଜମି ବି ଲୋକ ହଡ଼ପ କରି ନେଇଗଲେଣି। ତେଣୁକରି ଗୋଚର ଜମିରେ ଯଦି ଏମାନେ ଡମ୍ପିଂ କରିବେ, ଗୋରୁ ଗାଈ ଚରିବା ପାଇଁ ବହୁତ ଅସୁବିଧା ହେଉଛି।
ତହସିଲଦାର ବରୀ ମହୋଦୟଙ୍କ ଅବଗତି ନିମନ୍ତେ ଏକଥା ଆମେ କହୁଛୁ କି ଯେ ତୁରନ୍ତ କାର୍ଯ୍ୟକ୍ରମ ହାତକୁ ନେଇ ଡମ୍ପିଂ କରୁଥିବା ଠିକାଦାର ହୁଅନ୍ତୁ କିମ୍ବା କୌଣସି ବ୍ୟବସାୟୀ ହୁଅନ୍ତୁ, ତାଙ୍କୁ ଚେତାବନୀ ଦେଇ ଶୀଘ୍ର ଗୋଚର ଜାଗାକୁ ଫାଙ୍କା କଲେ ସେଠି ଗୋରୁ ଗାଈ ଆନନ୍ଦରେ ଚରବିଚର କରିପାରିବେ।